ଟାଇମ୍ ବାହାର କରିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି ଦେଖିପାରୁଥିବେ, କିଏ ପତ୍ର ଗୋଟେଇବାରେ ଲାଗିଛନ୍ତି, କିଏ ଚୁଲି ଲଗେଇବାରେ ଲାଗିଛନ୍ତି, କିଏ ଚିକେନ ପକୋଡ଼ା ରାନ୍ଧିବାରେ ଲାଗିଛନ୍ତି। ଏଇଟା ହିଁ ହେଉଛି ବଣଭୋଜିର ମଜା। ୱାନ୍ ଇୟର୍ରେ ଥରେ ଫ୍ୟାମିଲି ସହିତ ଏକତ୍ରିତ ହେଇ ଏଇସବୁ ଯେଉଁ ଏନ୍ଜୟମେଣ୍ଟ, ଏଇ ଖୁସିଟା ଫ୍ୟାମିଲି ସହିତ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ନା, ତାହେଲେ ଲାଇଫ୍ରେ ଆମେ ବହୁତ ଆନନ୍ଦରେ ରହିବା। ଦେଖିପାରୁଥିବେ ବ୍ୟାଗ୍ରେ ସବୁ ଗାମଛା, ହାଫ୍ ପ୍ୟାଣ୍ଟ, ଯାହା ବି ସବୁ ଗାଧେଇବାର ପ୍ଲାନ୍ ଅଛି। ଦେଖାଯାଉ ସିଚୁଏସନ୍ ଦେଖିକି କେମିତି କ'ଣ ଅଛି। 5 ମିନିଟ୍ ଚଢ଼ିକି ଆସିଲୁ, ପୁରା ଟାୟାର୍ଡ ଲାଗିଲାଣି। ଆହୁରି ବହୁତ ଉପରକୁ ଅଛି, ଦେଖିପାରୁଥିବେ ଲୋକ ଆସୁଛନ୍ତି।
ଏତେ ଥକି ଯାଇଛି କି ସେ ବ୍ଲଗ ବନେଇ ପାରିଲାନି, ତା କାନ ଗରମ ହେଇଯାଇଛି। ଖୁସି, କେମିତି ଲାଗୁଛି?
ଚଳିବ, ମୁଁ ଓକେ ଅଛି।
ତମେ ଏଟା ଝୁଟା ଥିଲା।
ମୁହଁ ଦେଖିକି
ତୁ
ପୁରା ଟାୟାର୍ଡ। ଝରଣାକୁ ଆସିକି ଯଦି ଆପଣମାନେ ଗାଧେଇବେନି ନା, ସିରିୟସଲି କିଛି ମଜା ହିଁ ନଥାଏ ତାର। ଅଲ୍ଟିମେଟ୍ ମଜା, ମାନେ ଥଣ୍ଡା ପୁରା ଚିଲ୍ଡ ଚିଲ୍ଡ ପାଣି, ଯେମିତି ଲାଗୁଛି ମୁଁ ଫ୍ରିଜ୍ ପାଣିରେ ଡୁବକି ମାରୁଛି। ଫିଲ୍ ହେଇଗଲା ବଡି, ମାନେ ଏତେ ଉଞ୍ଚା ଚାଲିକି ଯାଇଥିଲୁ, ଏତେ ଉଞ୍ଚା ରିଟର୍ନ ଆସିଲୁ। ପୁରା ଜନ୍ନତ। Good morning, welcome back to my another fresh vlog, guys. ବହୁତ ଦିନ ପରେ ଭିଡ଼ିଓ ବନାଇବା ଷ୍ଟାର୍ଟ କରିଛି again my vlogging journey. So guys, ଏବେ ଟାଇମ୍ ଦେଖିପାରୁଥିବେ ଆପଣମାନେ 5:30, ଦେଖିପାରୁଥିବେ 5:35 ହେଲାଣି। ଏକ୍ଜାକ୍ଟଲି 5:35ରେ ମୁଁ ଉଠି ଯାଇଛି। ଏଠି ଆକ୍ଚୁଆଲି ମଶାରୀ ଫଶାରୀ ଉଠା ହେଇନି। ଦେଖିବା ବୋଉ କ'ଣ କରୁଛି କ'ଣ ନାହିଁ। ଆଜି ପୁରା ଫ୍ୟାମିଲି ଭ୍ଲଗ୍ ହବ ଗୋଟେ, ପୁରା ଅଲଗା ପ୍ରକାର ଫ୍ୟାମିଲି ଭ୍ଲଗ୍। ବୋଉ ଏଇଠି ତାର ବ୍ରସ୍ ଫ୍ରସ୍ କରୁଛି, ବାପା ତାଙ୍କର ଶୋଇଛନ୍ତି, ବାପା ଷ୍ଟିଲ୍ ଉଠି ନାହାନ୍ତି। ଦେଖିପାରୁଥିବେ ଗାଇଜ୍, ଏଇଠି ପାଣି ଗରମ ହେଉଛି। ଏଇଠି ଆକ୍ଚୁଆଲି ଭାତ ଫାତ ବନା ହବ। ବହୁତ ଏକ୍ସାଇଟେଡ୍ ଅଛି ଆଜିର ଭିଡ଼ିଓକୁ ନେଇକି। ମୁଁ ଯାହା ବି କିଛି ଆଗକୁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭାତ ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ବହୁତ ସାରା ଭାତ ଫାତ ପୁରା ଗାଳି ସାରିଛି। ଭାତ ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି ସକାଳୁ ସକାଳୁ।
ଟିକେ କଫି ପିଅ। ମୁଁ ସକାଳୁ ସକାଳୁ ତମ ପାଇଁ କଫି ଟିକେ ବନେଇଛି, କାହିଁକିନା ଥଣ୍ଡା ଜୋର ହଉଛି।
So guys, ଦେଖିପାରୁଥିବେ ମୁଁ ବହୁତ ଭ୍ଲଗିଂ କରୁଛି।
କଫି ଟିକେ ହେଇଯିବେ।
କଫି ମୁଁ ପିଇବିନି, ତୁ ପି। I don't like coffee.
ନିଅନ୍ତୁ।
ପି ପି, ମୁଁ ପିଇବିନି। ନା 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 ନା। ନା।
ଟିକେ ମୋ ତରଫରୁ ଟିକେ।
ଗରମ ଅଛି।
ନାଇଁ, ଟିକେ ଢୋକେ। ବହୁତ।
ଆହ, ଅଲଗା ପ୍ରକାର କଫି। ଏବେ ଆକ୍ଚୁଆଲି ଭାତ ହେଇଯାଇଛି, ଏବେ ମୁଁ ଯିବି ଚିକେନ ଆଣିବା ପାଇଁ, ଚିକେନ ପକୋଡ଼ାଟା ହବ। ତ ଗାଇଜ, ଆପଣମାନେ ଜାଣିପାରୁଥିବେ ଗୋଟେ ଫ୍ୟାମିଲି ଟାଇପର ପିକନିକ ହବାକୁ ଯାଉଛି, ତ ଷ୍ଟାର୍ଟ ହେଇଛି। ଏବେ ଆମେ କିଏ କିଏ ଯାଉଛୁ, କ'ଣ କରୁଛୁ, ସବୁ କିଛି ଆପଣଙ୍କ ସହିତ ଧୀରେ ଧୀରେ ଆପଣମାନେ ଜାଣିପାରିବେ। ବାହାରେ ଥଣ୍ଡା ପୁରା ଅଲଗା ପ୍ରକାର। ଠିକ ଅଛି, ଏବେ ମାସ୍କଟା ଲଗେଇଦେବା, ସ୍ୱେଟରଟା ଗଳେଇଦେବା, ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡି ହେଇକି ବାହାରି ଯିବା ଚିକେନ ଆଣିବା ପାଇଁ। ଚିକେନ ଦୋକାନରେ ପହଞ୍ଚିଗଲି ଆଣ୍ଡ ଚିକେନ କଟାକଟି ଆପଣମାନଙ୍କୁ କ'ଣ ଦେଖେଇବି, ଡାଇରେକ୍ଟ ଯାଉଛି ଚିକେନ ଧରିକି ଆସୁଛି। କିଛି କିଛି ସାମାନ ବି ନେବାର ଅଛି। ଚିକେନ ଆସିଗଲା, ଏବେ ରିଫାଇନ୍ ତେଲ, ଅଣ୍ଡା ଆଉ ଦହି ସାମାନ ନେବାର ଅଛି। ସେସବୁ ସାମାନ ନେଇକି ଡାଇରେକ୍ଟ ବାହାରିଯିବା ଘରକୁ। ଯାହା ବି ଜିନିଷ ସବୁ ଆଣିବାର ଥିଲା ସବୁ ଜିନିଷ ନେଇକି ପଳେଇ ଆସିଲି। ଚିନୁ ଯାଉଛି ଅଫିସ, ଚିନୁ ଆଜି ହବ ଫ୍ଲାଗ ହୋଷ୍ଟିଂ, ପୁରା ରେଡି ହେଇକି ଯାଉଛି ଚିନୁ। ଭୋକ ପୁରା ଅଲଗା ପ୍ରକାର କରିଥିଲା ସକାଳୁ ସକାଳୁ। ଦେଖିପାରୁଛୁ ମୋ ପ୍ଲେଟ୍ରେ ଗରମ ଗରମ ଇଡଲି, ବରା। ଆଜି ଆକ୍ଚୁଆଲି ଜାନୁଆରୀ 26, ସେଥିପାଇଁ ଫ୍ଲାଗ ହୋଷ୍ଟିଂ ବଗେରା ଦେଖିପାରୁଥିବେ, ସବୁ ଆମର ଇଣ୍ଡିଆନ୍ ଫ୍ଲାଗ ବଗେରା ସବୁ କିଛି ବିକ୍ରି ହେଉଛି। ଯାହା ବି ସବୁ କାମ ଥିଲା ସରିଗଲା। ଏବେ ଗାଇଜ ମୁଁ ରେଡି ହେଇଛି। ଆମେ ଆକ୍ଚୁଆଲି ଆଜି ଯାଉଛୁ ପିକନିକ୍, ବହୁତ ଦିନ ପରେ ଆମେ ପିକନିକ୍ ଯାଉଛୁ। This is a family picnic and ବାପା, ବୋଉ, ମୁଁ ସମସ୍ତେ ଯାଉଛୁ, ଜିନୁ ଫିନୁ ସବୁ ମିଶିକି ଯାଉଛୁ। ଫିଲହାଲ ଏବେ ଆମେ ଜିନୁ ଘରକୁ, ଜିନୁ ଘରୁ ସେଇଠୁ ଆମେ ବାହାରିବୁ, ସମସ୍ତେ ମିଶିକି ଯାଉଛୁ ଆକ୍ଚୁଆଲି ଖଣ୍ଡାଧାର। ଜାଣିଥିବେ ଆପଣମାନେ ଖଣ୍ଡାଧାର।
ମୁଣ୍ଡଟା ଦରକାର, ସ୍ୱେଟର ପିନ୍ଧିଛ ନା?
ଖାଇଛି ମୁଁ ବରା। ଯାହା ବି ସବୁ ପ୍ୟାକିଂ ଫ୍ୟାକିଂ ଥିଲା ଗାଡ଼ିରେ ଆମେ ପ୍ୟାକ୍ କରିଥିଲୁ। ଏବେ ଆକ୍ଚୁଆଲି ଆମେ ବାହାରୁଛୁ, ଏବେ ଯିବୁ ଆକ୍ଚୁଆଲି ଖଣ୍ଡାଧାର। ଆମର ପ୍ଲାନ୍ ଥିଲା ବାହାରିବାର 8ଟାରୁ, ବଟ୍ ଏବେ ଗାଇଜ୍ ଆପ୍ରୋକ୍ସିମେଟ୍ ଟାଇମ୍ ହେଇଗଲାଣି ଆସିକି 10ଟା। ତ ଫିଲହାଲ ଦେଖାଯାଉ, ଜର୍ଣ୍ଣି ଏବେ ଷ୍ଟାର୍ଟ ହେଉଛି। ଆଉ
ଉଠିକି ସକାଳୁ ଭାତଟା ଆଗେ ବସି।
ଜଷ୍ଟ ପହଞ୍ଚିଲୁ, ଫର୍ଟିଲାଇଜର କ୍ରସ୍ କଲୁ। ଆପ୍ରୋକ୍ସିମେଟ୍ ଆମକୁ ଲାଗିଯିବ ପାଖାପାଖି 2 ଆୱାର୍ସ। ସୋ ଏବେ ଫିଲହାଲ ଟାଇମ୍ ହେଲାଣି 10:20, ଆମେ 12ଟା 12:30 ବେଳକୁ ପହଞ୍ଚିଯିବୁ। ଆଉ ଏଇଠି ଆକ୍ଚୁଆଲି ଆମେ ଯାଉଥିଲୁ, ରାସ୍ତାରେ ଗୋଟେ ମନ୍ଦିର ପଡ଼ିଲା। କୋଉ ମନ୍ଦିର ଏଇଟା? ମନ୍ଦିର ନାଁ କ'ଣ? ମନ୍ଦିର ନାଁ କ'ଣ?
ମନ୍ଦିର ନାଁ କଣ ମୁଁ ଜାଣିନି।
ମନ୍ଦିର ନାଁ କ'ଣ?
ସର୍ପେଶ୍ୱରୀ ବୋଧେ।
ସର୍ପେଶ୍ୱରୀ ମନ୍ଦିର। ଜାଣିଛୁ ନା ଭୁଲ, ଖାଲି ଭୁଲ କଥା କହୁଛୁ, ବ୍ଲଗିଂ କରୁଛି ମୁଁ।
ବୋଉ, ଏ ମନ୍ଦିର ନାଁ କଣ? ଚମ୍ପେଶ୍ୱରୀ ମନ୍ଦିର।
ତ ଭାଇ, ଚମ୍ପେଶ୍ୱରୀ ମନ୍ଦିର ଆମେ ଯାଉଥିଲୁ। ଏବେ ଠାକୁରଙ୍କୁ ଟିକେ ଦର୍ଶନ କରିକି ତାପରେ ଆମେ ବାହାରିବା। ଲୋକେସନ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ମନ୍ଦିରକୁ। ଫିଲହାଲ ମନ୍ଦିର ନାଁ ହେଉଛି ଚମ୍ପେଶ୍ୱରୀ ମନ୍ଦିର। ଦିନ ଚାଲ।
ଗାଇଜ୍, ଦେଖିପାରୁଥିବେ ରାସ୍ତାରେ ଗଲାବେଳେ ସବୁ ଲୋକ ଏଠି ରହିକି ଠାକୁରଙ୍କୁ ଦର୍ଶନ କରିକି ଯାଉଛନ୍ତି। ତ ଆମେ ବି ଏଠି ଦର୍ଶନ କରିକି ଏବେ ଯିବୁ। ଆମ ଗାଡ଼ି ଅଛି ସେଇ ଜାଗାରେ। ଆଣ୍ଡ ପାହାଡ଼ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଦେଖିପାରୁଥିବେ ଗାଇଜ୍, ବ୍ୟାକ୍ ସାଇଡ୍ରେ ଅଛି ଆମର ମନ୍ଦିର, ଚମ୍ପେଶ୍ୱରୀ ମନ୍ଦିର। ଫିଲହାଲ ଆମେ ଏ ଚପଲ ମୁଁ ଆଣିନି ରେ। ଏ ଚପଲ ଭୁଲି ଯାଇଥିଲି, ଚପଲ ପିନ୍ଧିକି ମୁଁ ଯାଉଛି। ଦେଖିପାରୁଥିବେ ଗାଡ଼ି ସବୁ ଏଠି ରହିକି ଆରାମସେ ବାପା ସେଠି ଛିଡ଼ା ହେଇଛନ୍ତି, ଠାକୁର ଆସିକି ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ଚମ୍ପେଶ୍ୱରୀ ମନ୍ଦିର। 30 କିଲୋମିଟର ଅଛି। ଟାଇମ୍ ଦେଖିପାରୁଥିବେ 11:30, 12ଟା ପାଖାପାଖି ଆମେ ପହଞ୍ଚିଯିବୁ I think. Finally ଆମେ ଖଣ୍ଡାଧାର ଆସିକି ପହଞ୍ଚି ଯାଇଛୁ ଗାଇଜ୍। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 12ଟା 15। ଯେମିତି କହିଥିଲି, ଆମକୁ ଲାଗିଗଲା ପାଖାପାଖି 2 ଆୱାର୍ସ, because toll ଗେଟ୍ରେ ଟିକେ ଟାଇମ୍ ଲାଗିଲା, ତାପରେ ଆସିଲା ବେଳେ ଟିକେ ଗୋଟେ ଜାଗାରେ ଟାଇମ୍ ଲାଗିଗଲା, ସେଥିପାଇଁ ଆମେ ପହଞ୍ଚିଗଲୁ 12ଟା 15ରେ। ଏବେ ଆକ୍ଚୁଆଲି ଗାଡ଼ି ପାର୍କ କରିକି ଭିତରକୁ ଯିବା, ଖଣ୍ଡାଧାର ୱାଟରଫଲ୍ କେମିତି କ'ଣ ଦେଖିବା, ସବୁ ଏକ୍ସପ୍ଲୋର କରିବା। ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆକ୍ଚୁଆଲି ଦହି ଆଣିବାକୁ ଭୁଲି ଯାଇଥିଲୁ। ଫିଲହାଲ ଖଣ୍ଡାଧାର ପହଞ୍ଚିଲା ପରେ ମନେ ପଡ଼ିଲା ଯେ ଦହିଟା, ସବୁ ଜିନିଷ ଆସିଛି ਪਰ ଦହି ଆସିନି। ତ ଏବେ ଆକ୍ଚୁଆଲି ଖୋଜୁଛୁ ଏଠି, ଯଦି ଦହି ମିଳିଗଲା ତ ଭଲ କଥା, because salad ବନା ହବ। ଖଣ୍ଡାଧାରରେ ଗାଇଜ୍ ନେଟୱାର୍କ ନାହିଁ। ମାନେ କିଣିବା ପାଇଁ ଜିନିଷ ବାହାରିଥିଲି, ଫୋନ୍ ପେ କଲା ବେଳକୁ ଦେଖିଲା ବେଳକୁ ସେଠି ନେଟୱାର୍କ ନାହିଁ। ଯେଉଁମାନେ ବି ଖଣ୍ଡାଧାର ଆସୁଛନ୍ତି, ସେମାନେ ଟ୍ରାଏ କରିବେ ଯେ କ୍ୟାସ୍ ନେଇକି ଆସିବା ପାଇଁ। ଏବେ ଯାଉଛୁ ଏବେ ଲୋକେସନକୁ ଖୋଜିବା ପାଇଁ। ଆମକୁ ଗୋଟେ ଲୋକେସନ ମିଳିଲା ଗାଇଜ୍, ଦେଖିପାରୁଥିବେ ଏମିତି ହିଁ ଅଛି କିଛି ଟାଇପ୍ର। ଆଣ୍ଡ ଆମେ ଫିଲହାଲ ବସିବୁ ଏଇ ଜାଗାରେ। ରୋଷେଇ ଫୋଷେଇ ଟିକେ ଷ୍ଟାର୍ଟ ହବ ଏବେ, ଖାଇବା ପିଇବା କରିକି ତାପରେ ଆମେ ଚଢ଼ିବୁ ୱାଟରଫଲ୍ ଦେଖିବା ପାଇଁ।
ଚଷମାଟା ଖୋଲୁନୁ କଣ ପାଇଁ?
ଭଲ ଲାଗୁନି କି?
ଦିନ ସାରା ପିନ୍ଧିବୁ କି?
ନା।
ମୋ ଭଳିଆ ଛୁଆ ଯିଏ ଆଇଁଷ ନ ଖାଇକି ରହୁଥିଲା, ସିଏ ଏବେ ରହିଛି। ଆଉଟ୍ କରୁଛି ମୁଁ।
କେମିତି ଲାଗୁଛି?
ଗରମ ହଉଛି ବହୁତ। ପିଆଜ ନାହିଁ, ଖାଲି ଦେଲା।
ନା।
ଏମିତି କିଏ ପିଆଜ ଖାଏ?
ଡ୍ରେସରେ ଲାଗିବ, ଡ୍ରେସରେ ଲାଗିବ, ଖରାପ ହେଇଯିବ।
ପିଆଜ ବି ଏମିତି ଖୁଆଇଛି ମୁଢି ଖୋଇଲା ଭଳିଆ।
ଆମର ଗ୍ୟାସ୍ ଏଠି ଜଳୁଛି। ଜିନୁ କହୁଛି ଆମେ ଚୁଲି ଚଲେଇବା। ଜିନୁ, କଣ କରୁଛୁ? ଗୋଟେ ବାପା ଯାଇଛନ୍ତି ଝଟା ଆଣିବା ପାଇଁ, ଜାଳ ଆଣିବା ପାଇଁ ବାପା ଯାଇଛନ୍ତି। ଜିନୁ ଏଠି ଚୁଲି ଲଗାଉଛି। ଆଉ ଏଠି ଆମର ଏବେ ପନିର ଛଣା ହଉଛି।
ଆଉ ଟିକେ ନିଆଁ ଦରକାର, ନିଆଁ ଟିକେ ଆଣିଲା ବାବା।
ନା, ଫୁଙ୍କି ଦେ ହବ। ଇଲୋ ବାବା ଲୋ। ତ ଗାଇସ୍, ଦେଖିପାରୁଥିବେ ଜିନୁ ଆମର ଚୁଲି ଜଳଉଛି। କେବେ ଚୁଲି ଜଳେଇଥିଲୁ ସତରେ ଜିନୁ? ସତରେ କେବେ ଚୁଲି ଜଳେଇଥିଲୁ? ଫାର୍ଷ୍ଟ ଟାଇମ୍ ନା? ଗାଁ କେବେ ଯାଇଛୁ? ଆମର ଚୁଲିରେ ପୁରା ଅଲଗା ପ୍ରକାର ଲାଗିଛି, କିନ୍ତୁ ସେପଟେ ଗ୍ୟାସ୍ ଆମର ଖାଲି ପଡ଼ିଛି, ଗ୍ୟାସ୍ ଜଳା ହଉନି। ଫାଇନାଲି ଆମ ଚୁଲି ଜଳି ଯାଇଛି। ସେପଟେ ଖାଲି ରହୁଛି, କିନ୍ତୁ ଆମର ଚିକେନ ପକୋଡ଼ା ବି ଏଠି ଛଣା ହଉଛି।
ଏଇଠି କାଠ ଜଳେଇଦବା, ସେଠିକି ନେଇଯିବା।
ଆମର ତ କିଛି ନାହିଁ କାମ, ଅଯଥା ସମୟ ନଷ୍ଟ।
ଜିନୁ, ଚୁଲି କଣ?
ଚାଲୁ ଚାଲୁ, ଫ୍ଲପ୍ ହେଇଗଲା।
पहले ही जा रहा है इसमें ମିର୍ଚା, ଏବେ ପକା କଞ୍ଚା ଲଙ୍କା, ତାପରେ ଯିବ ପିଆଜ।
ନା ନା, କାଟିଛି କାଟିଛି
କାଟି ନଥିଲୁ।
କଟା ହେଇଛି, କଟା ହେଇଛି, କିଛି ହବନି।
କାଟିଛି।
ଦିଅ ପିଆଜ, ଏବେ ପକା ପିଆଜ। ଚଳିବ। ହଁ,
ଭଲ ଲାଗିବ, ଟେଷ୍ଟ ଲାଗିବ।
ହଁ।
ହୁଁ।
ଲାଇଫରେ ଆମେ ବହୁତ କିଛି କରୁଥାଉ ଗାଇଜ୍, ସିରିୟସଲି ଲାଇଫରେ ବହୁତ କିଛି କରୁଥାଉ, ବଟ୍ ଗାଇଜ୍ ଟାଇମ୍ ବାହାର କରିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି, ଦେଖିପାରୁଥିବେ କିଏ ପତ୍ର ଗୋଟେଇବାରେ ଲାଗିଛନ୍ତି ତ କିଏ ଚୁଲି ଲଗେଇବାରେ ଲାଗିଛନ୍ତି, କିଏ ଚିକେନ ପକୋଡ଼ା ରାନ୍ଧିବାରେ ଲାଗିଛନ୍ତି, କିଏ ପନିର ପକୋଡ଼ା ରାନ୍ଧିବାରେ ଲାଗିଛନ୍ତି। ଏଇଟା ହିଁ ହେଉଛି ବଣଭୋଜିର ମଜା। ୱାନ୍ ଇୟରରେ ଥରେ ମାନେ ଫ୍ୟାମିଲି ସହିତ ଏକତ୍ରିତ ହେଇକି ଏଇସବୁ ଯୋଉ ଖୁସି, ଏଇସବୁ ଯୋଉ ଏନ୍ଜୟମେଣ୍ଟ, ଏଇସବୁ ଯୋଉ ମୁଭମେଣ୍ଟ, ଏଇଟା ହିଁ ଗୋଟେ ଖୁସି କହିବାକୁ ଗଲେ। ଆଉ ଏଇ ଖୁସିଟା ଫ୍ୟାମିଲି ସହିତ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା ନା, ତାହେଲେ ଲାଇଫରେ ଆମେ ବହୁତ ଆନନ୍ଦରେ ରହିବା। ବହୁତ ବଢ଼ିଆ ଫିଲ୍ କରୁଛି ମୁଁ। ଆଫ୍ଟର ଏ ଲଙ୍ଗ ଟାଇମ୍ ଆମେ ଆସିଛୁ ଖଣ୍ଡାଧାର। ହେଲେ ଏବେ ରୋଷେଇ ଫୋଷେଇ ଚାଲିଛି। ଆମର ମୁଭମେଣ୍ଟ ଗୁଡ଼ା ମୁଁ ଏନ୍ଜୟ କରୁଛି ଆଣ୍ଡ ମେମୋରିରେ ଯୋଉ ମୁଁ ରଖୁଛି, ସେଇ ସବୁ ଜିନିଷ ମୋ ପାଇଁ ବହୁତ important. That's why I am making this documentary. ପରେ ଯେତେବେଳେ ଜିନିଷ ଦେଖିବି, ବହୁତ ଖୁସି ଲାଗିବ ଗାଇଜ୍। ପକୋଡ଼ା ବଗେରା ଯାହା ବି ଖାଇବାର ଥିଲା ଆମେ ଖାଇଦେଲୁ। ଏବେ ଆପ୍ରୋକ୍ସିମେଟ୍ ଟାଇମ୍ ହେଲାଣି ଆମର ଆସିକି 2:30। ତ ଏବେ ଆକ୍ଚୁଆଲି ଆମେ ଯିବୁ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଇବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, ସରି, କୋଲ୍ଡ ଡ୍ରିଙ୍କସ୍ ଆଣିକି ତାପରେ ଯିବୁ ୱାଟରଫଲ୍। ଆକ୍ଚୁଆଲି ଯୋଉ ଜିନିଷ ପାଇଁ ଆମେ ଆସିଛୁ, ଷ୍ଟିଲ୍ ଆମେ ସେ ଜିନିଷ ଦେଖିନୁ। ଫିଲହାଲ ୱାଟରଫଲ୍ ପାଇଁ I think 600 something ସିଡ଼ି ଅଛି, ଚଢ଼ିକି ଯିବାକୁ ପଡ଼ିବ। କେମିତି କ'ଣ ରହୁଛି ନଜାରା, ସେସବୁ ଜିନିଷ ଦେଖିବା। ଫାଇନାଲି ଗାଇଜ୍, ଯୋଉ ଟାଇମ୍ ପାଇଁ ଆମେ ୱେଟ୍ କରିଥିଲୁ ସେଇ ଟାଇମ୍ ଆସିଗଲା। ଏବେ ଆକ୍ଚୁଆଲି ଗାଇଜ୍ ଆମେ ଯିବୁ ଉପରକୁ, ମାନେ ଆମର ଯୋଉ ୱାଟରଫଲ୍ଟା ଦେଖିବା ପାଇଁ। ଦେଖିପାରୁଥିବେ ବ୍ୟାଗରେ ସବୁ ଗାମଛା, ହାଫ୍ ପ୍ୟାଣ୍ଟ, ଯାହା ବି ସବୁ ଦରକାର। ଗାଧେଇବାର ପ୍ଲାନ୍ ଅଛି, ଦେଖାଯାଉ।
ସିଚୁଏସନ୍ ଦେଖିକି କେମିତି କ'ଣ ଅଛି, ଟିକେ ଗାଧୁଆ ପାଧୁଆ କରିବା। ଏତେ ଦୂର ଯଦି ଆସିଛୁ, ଯଦି ସେ ଜିନିଷଟା ନ କରିବା ତାହେଲେ ମଜା ହିଁ ନାହିଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଉପର ନଜାରା କେମିତି କ'ଣ ଅଛି। ଦେଖିପାରୁଥିବେ ଚିନୁ ମାନେ ଚାଲି ଚାଲି ଯାଉଛନ୍ତି। ଗାଇଜ୍, ମୁଁ ବି ଯାଉଛି। ପୁରା ଏଇ ଯୋଉ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ିରୁ ପୁରା ଚଢ଼ିକି ଆମେ ଯିବୁ ପୁରା ଉପର ପର୍ଯ୍ୟନ୍ତ। 5 ମିନିଟ୍ ଚଢ଼ିକି ଆସିଲୁ, ପୁରା ଟାୟାର୍ଡ ଲାଗିଲାଣି, ପୁରା ଝାଳ ଫାଳ ବାହାରିଲାଣି। ଆହୁରି ବହୁତ ଉପରକୁ ଅଛି, ଦେଖିପାରୁଥିବେ ଲୋକ ଆସୁଛନ୍ତି, ବଟ୍ କେତେ ଦୂର ଅଛି ସେଟା ଜଣା ନାହିଁ। ସେଟା ପୁରା ପହଞ୍ଚିଲା ପରେ ଜଣା ପଡ଼ିବ।
ଏତେ ଥକି ଯାଇଛି କି ସେ ବ୍ଲଗ ବନେଇ ପାରିଲାନି, ତା କାନ ଗରମ ହେଇଯାଇଛି ଆଉ ବହୁତ।
ବହୁତ ହାଇଟ୍ ଅଛି, ବହୁତ ହାଇଟ୍। ମୁଁ ମାନେ ଇମାଜିନ୍ କରିନଥିଲି ଏତେ ହାଇଟ୍ ଥିବ।
ବାପରେ।
ବୈଷ୍ଣୋଦେବୀ ମନ୍ଦିର 2 ଥର, ତିନି ଥର ହବ।
ତିନି ଥର ହବ।
ଖୁସି, କେମିତି ଲାଗୁଛି?
ଚଳିବ, ମୁଁ ଓକେ ଅଛି।
ତମେ ଏଇଟା ଝୁଟା ଥିଲା।
ମୁହଁ ଦେଖିକି ଲାଗୁଛି।
ତୁ
ପୁରା ଟାୟାର୍ଡ।
ପାଟିରୁ କଥା ବାହାରୁନି ଆଉ, ଏତେ ଥକା ହେଇଯାଇଛି।
କାହିଁକିନା ଆହୁରି ବହୁତ ହାଇଟ୍ ଥିଲା, ସେମାନେ ତ ପଳେଇଥିଲେ ପୁରା ଟପ୍କୁ। ଗାଇଜ୍, ଲିଟରାଲି ବହୁତ ହାଇଟ୍ ଥିଲା, ଏକ୍ସପେକ୍ଟେସନ୍ ରଖିନଥିଲି ଏତେ ହାଇଟ୍ ଥିବ। ଉପରକୁ ଯାଇକି ମୋର ହାଲତ ଟାଇଟ୍ ହେଇଗଲା। ଆମେ ଯେଉଁ ଟ୍ରାକିଂ କଲୁ, ମାନେ ଖଣ୍ଡାଧାର ଯେଉଁ ଟପ୍ରେ ଯିବା ପାଇଁ ଆପ୍ରୋକ୍ସିମେଟ୍ ଲାଗିଗଲା 45 ମିନିଟ୍ସର। ତ ଭାବି ପାରନ୍ତୁ କେତେ ହାଇଟ୍ ଥିବ। 45 ମିନିଟ୍ସ ଆମକୁ ଲାଗିଗଲା ଚଢ଼ିକି ଯିବା ପାଇଁ। ଆଣ୍ଡ ପାହାଚ ଦେଖିପାରୁଥିବେ କେମିତି ସବୁ ଅଛି, ପୁରା ଅଲଗା ପ୍ରକାର ଅଛି। ଗାଇଜ୍, ଓହ୍ଲେଇଲା ବେଳକୁ ଲିଟରାଲି ମାନେ ଗୋଡ଼ଟା ପୁରା ଭାଇବ୍ରେଟ୍ କରୁଛି। ଝରଣାକୁ ଆସିକି ଯଦି ଆପଣମାନେ ଗାଧେଇବେନି ନା, ସିରିୟସଲି କିଛି ମଜା ହିଁ ନଥାଏ ତାର। ଅଲ୍ଟିମେଟ୍ ମଜା, ମାନେ ଥଣ୍ଡା ପୁରା ଚିଲ୍ଡ ପାଣି, ଯେମିତି ଲାଗୁଛି ମୁଁ ଫ୍ରିଜ୍ ପାଣିରେ ଡୁବକି ମାରୁଛି। ମାନେ ଗୋଟେ ହିଲ୍ ହେଇଗଲା ବଡି। ମାନେ ଏତେ ଉଞ୍ଚା ଚାଲିକି ଯାଇଥିଲୁ, ଏତେ ଉଞ୍ଚା ରିଟର୍ନ ଆସିଲୁ, ଗୋଟେ ହିଲ୍ ହବାର ଥିଲା, ସେ ହିଲ୍ଟା ମୋତେ ମିଳିଗଲା। ପୁରା ଜନ୍ନତ। ଏବେ ହେଇଗଲାଣି ଟାଇମ୍ ଆସିକି 5ଟା। ଯାହା ଗାଧୁଆ ପାଧୁଆ କରିବାର ଥିଲା, ଗାଧୁଆ ପାଧୁଆ ସରିଗଲା। ସୋ ଗାଇଜ୍, ଏବେ ଆକ୍ଚୁଆଲି ମୋ ଫୋନ୍ର ବ୍ୟାଟେରୀ ବି ଡାଉନ୍ ହେଇଯାଇଛି। ଏବେ ଆପ୍ରୋକ୍ସିମେଟ୍ I think 5% charge ଅଛି, ସେଥିପାଇଁ ବ୍ଲଗିଂ କରିପାରିବିନି। ଆମେ ଲଞ୍ଚ କରିବୁ, 5ଟା ବେଳୁ ଲଞ୍ଚ କରାହେଉଛି। ଲଞ୍ଚରେ ଆମର ହେଇଥିଲା ମଟନ୍ ବଗେରା, ଆମେ ବନେଇ ଦେଇଥିଲୁ ଅଲରେଡ଼ି ଘରେ, ଚିକେନ୍ ଫିକେନ୍ ଯାହା ସବୁ ଦେଖିଲେ ଆପଣମାନେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଭୁଲିବେନି, ତାକି ଯାହା ବି ସବୁ ବ୍ଲଗ୍ ବନେଇବି ଆପଣମାନଙ୍କୁ ନୋଟିଫିକେସନ୍ ଯାଇପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।